ସହରରେ ନାହିଁ ସ୍ଥାୟୀ ବସଷ୍ଟାଣ୍ଡ। ଯାତାୟାତ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଯାତ୍ରୀ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ସହରରେ ନାହିଁ ଉପଯୁକ୍ତ ସ୍ଥାୟୀ ବସଷ୍ଟାଣ୍ଡ। ଏହି ସହର ଉପରେ ନିର୍ଭର କରନ୍ତି 10 ଗୋଟି ପଞ୍ଚାୟତ। ଏଥିସହ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ପ୍ରାୟ ପଞ୍ଚାୟତ ଏହି ବସଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। ଅମ୍ବାଦଳାରେ ରେଳ ଷ୍ଟେସନ ଥିବାରୁ ଦୁଇଟି ଜିଲ୍ଲାର ଆଖପାଖ ଲୋକେ ବାଣିଜ୍ୟ ବେପାର କରିବା ପାଇଁ ଏହି ସହର ଉପରେ ନିର୍ଭର କରିଥାନ୍ତି। ରାସ୍ତା କଡ଼ରେ ରହିଛି ହୋଟେଲ ଏବଂ ଅନେକ ଦୋକାନ। ଅପରପକ୍ଷରେ ପୋଲିସ ଷ୍ଟେସନଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳରେ ଭିଡ଼ ଲାଗି ରହିଥାଏ। ବ୍ୟବସାୟୀମାନେ ନିଜ ଜିନିଷପତ୍ର ମାଲବାହୀ ଗାଡ଼ିରେ ଲୋଡ୍ କରି ନେବା ସମୟରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଥାଏ। ଅମ୍ବାଦଳାରୁ ଅନେକ ସ୍ଥାନକୁ ବସ୍ ଯାଉଥିବା ବେଳେ ବସ୍ ପାଇଁ ଯାତ୍ରୀଙ୍କୁ ରାସ୍ତା କଡ଼ରେ ଛିଡ଼ା ହେବାକୁ ପଡୁଛି। ବସ୍ଗୁଡ଼ିକ ଆସି ରାସ୍ତା କଡ଼ରେ ଲାଗୁଛି। ବସ୍ରେ ଯିବା ପାଇଁ ରାସ୍ତାରେ ଭିଡ଼ ଜମାଉଛନ୍ତି ଯାତ୍ରୀ। ଦୋକାନ ସାମ୍ନାରେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଥିବା ବେଳେ ଦୋକାନୀମାନେ ସେମାନଙ୍କୁ ଠିଆ ହେବାକୁ ଦେଉନାହାନ୍ତି। ସହରରେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ହେଲେ ଯାତ୍ରୀମାନଙ୍କୁ ଆଉ ରାସ୍ତା କଡ଼ରେ ଛିଡ଼ା ହେବାକୁ ପଡ଼ିବ ନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଅମ୍ବାଦଳାବାସୀ ରାଜରାସ୍ତା ଉପରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ମୋର ମତ ହେଲା, ଅମ୍ବାଦଳାର ଗୋଟେ ବସଷ୍ଟାଣ୍ଡ ନିଶ୍ଚିତ ଭାବରେ ହେବା କଥା। ଯେହେତୁ ଅମ୍ବାଦଳା ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ଏହା କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତରେ ଅବସ୍ଥିତ ଏବଂ ଗୁଣ୍ଡା ବ୍ଲକର ଗୋଟେ ପ୍ରମୁଖ ସହର କହିଲେ ଅତ୍ୟୁକ୍ତି ହେବନି। ଗ୍ରାମ ପଞ୍ଚାୟତ ହୋଇଥିଲେ ମଧ୍ୟ ଏହାର ଜନସଂଖ୍ୟା ପ୍ରାୟ 10,000 ଉର୍ଦ୍ଧ୍ୱ ହେବ ଏବଂ ଅତୀବ ବହୁତ କାଳରୁ କଳାହାଣ୍ଡି ଏବଂ ମାନେ କନ୍ଧମାଳ ଜିଲ୍ଲାର ବହୁତ ଯାତ୍ରୀ ଏହି ଗ୍ରାମ ଉପରେ ନିର୍ଭର ହୋଇ ଅନ୍ୟତ୍ର ଯାତ୍ରା କରନ୍ତି। ଏଣୁ ଏଠାରେ ଏକ ନିଶ୍ଚିତ ଭାବରେ ବସଷ୍ଟାଣ୍ଡ ହେବାର ଆବଶ୍ୟକତା ରହିଛି।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।